ଦୁଃଖଦ ଖବର, ରୁଚି ମସଲାର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିଳ୍ପପତି ଶରତ ସାହୁଙ୍କର ପରଲୋକ ହୋଇଛି। 75 ବର୍ଷ ବୟସରେ ଦେହାନ୍ତ ହୋଇଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ରୁଚି ମସଲାକୁ ବିଶ୍ୱସ୍ତରରେ ପରିଚିତ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏବେ ଶରତ ସାହୁଙ୍କର ପରଲୋକ ହୋଇଥିବା ନେଇ ଖବର ଆସୁଛି। ରୁଚି ମସଲାକୁ ବିଶ୍ୱସ୍ତରରେ ପରିଚିତ କରାଇ ପାରିଥିଲେ ସେ। ଜଣେ ଶିଳ୍ପପତି ଭାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ ସେ। ସେ ନିଜେ ଅନ୍ୟ ଅନେକ ସମୟରେ ମଧ୍ୟ ନିଜର କାହାଣୀ କହିଥାନ୍ତି, କିଭଳି ଭାବେ ଜିରୋରୁ ହିରୋ ହୋଇଥିଲେ ସେ ଏବଂ ରୁଚି ମସଲା, ବିଶେଷ କରି ରୁଚି ମସଲାକୁ ପ୍ରତିଷ୍ଠିତ କରାଇବାରେ ତାଙ୍କର ବିଶେଷ ଭୂମିକା ରହିଥିଲା। ସେ ରୁଚି ମସଲାର ପ୍ରତିଷ୍ଠାତା ଶରତ ସାହୁଙ୍କର ବର୍ତ୍ତମାନ ପରଲୋକ ନେଇ ଖବର ଆସୁଛି। ବିଶିଷ୍ଟ ଶିଳ୍ପପତି ଶରତ ସାହୁଙ୍କର 75 ବର୍ଷ ବୟସରେ ଦେହାନ୍ତ ହୋଇଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ରୁଚି ମସଲାକୁ ବିଶ୍ୱସ୍ତରରେ ପରିଚିତ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଜଣେ ବିଶିଷ୍ଟ ଶିଳ୍ପପତି ଭାବରେ ମଧ୍ୟ ତାଙ୍କର ପରିଚିତ ରହିଥିଲା। ଓଡ଼ିଶାକୁ ମଧ୍ୟ ଅନେକ ସ୍ଥାନରେ ସେ ପରିଚିତ କରାଇ ପାରିଥିଲେ। ନିଜର ଇଏ ଏମ୍ପାୟାର୍ସକୁ ନେଇ, ନିଜର ଗୋଟିଏ ବିଜନେସକୁ ନେଇ ସେ ବିଶେଷ ଭାବରେ ପରିଚିତ ଥିଲେ ଏବଂ ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ ମଧ୍ୟ ଆମେ କହିପାରିବା। ସମସ୍ତଙ୍କ ସହିତ ପରିଚିତ ଥିଲେ, ସବୁ ଗହଣରେ ସେ ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପରଲୋକ ହୋଇଛି। ଅନେକ ଶିଳ୍ପପତି ମଧ୍ୟ ତାଙ୍କର ପରଲୋକକୁ ନେଇ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି। ରୁଚି ମସଲାର ପ୍ରତିଷ୍ଠାତା ଶରତ ସାହୁଙ୍କର ପରଲୋକ ନେଇ ଖବର ଆସୁଛି। ତାଙ୍କର ଅସୁସ୍ଥତା ଲାଗି ରହିଥିଲା। ସେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ରୁଚି ମସଲାକୁ ବିଶ୍ୱସ୍ତରରେ ପରିଚିତ କରାଇବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରୁଚି ମସଲାର ଲୋକସମ୍ପର୍କ ଅଧିକାରୀ ଶୁଭେନ୍ଦୁ ଭୂୟାଁ। ଶ୍ରୀଯୁକ୍ତ ଭୂୟାଁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର। ଦୁଃଖଦ ଖବର ଆମେ କହିପାରିବା, ଗୋଟିଏ ବିରାଟ ଏମ୍ପାୟାର୍ସ, ଜଣେ ବିରାଟ ବ୍ୟକ୍ତିତ୍ୱ ଆଜି ସବୁଦିନ ପାଇଁ ନିରବି ଯାଇଛନ୍ତି, ଚିରଦିନ ପାଇଁ ଆଖି ମୁଜି ଦେଇଛନ୍ତି। କ'ଣ କହିବେ ଏ ଘଟଣାକୁ ନେଇ? ଅତ୍ୟନ୍ତ ଦୁଃଖଦ ଖବର।
ଆମ ସମସ୍ତଙ୍କ ପାଇଁ ତ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର। କେବଳ ସେ ରୁଚିର ପରିଚାଳନା ନିର୍ଦ୍ଦେଶକ ନଥିଲେ, ଓଡ଼ିଶାର ଶିଳ୍ପ ଏବଂ ଉଦ୍ୟୋଗ ଜଗତରେ ଜଣେ ମୂର୍ଦ୍ଧନ୍ୟ ପୁରୁଷ ସେ ଥିଲେ ଡକ୍ଟର ଶରତ କୁମାର ସାହୁ। 1950 ମସିହା କଟକ ରାଣୀହାଟର ତେଲିସାହିରେ ତାଙ୍କର ଜନ୍ମ ଏବଂ ସିଏ ରାଣୀହାଟ ହାଇସ୍କୁଲରେ ମାଟ୍ରିକ ପାସ୍ କରିଥିଲେ। ଖ୍ରାଇଷ୍ଟ କଲେଜରେ ଛାତ୍ର ଭାବରେ ତାଙ୍କ ଛାତ୍ର ଜୀବନ ମାନେ ବିତେଇଥିଲେ। ଜଣେ କବାଡି ଖେଳାଳି ଥିଲେ, ଷ୍ଟେଟର କବାଡି ପ୍ଲେୟାର, ଷ୍ଟେଟର ଭଲି ପ୍ଲେୟାର ମଧ୍ୟ ଥିଲେ ଏବଂ 1969ରୁ 72 ମସିହା ପର୍ଯ୍ୟନ୍ତ ମଧ୍ୟ ସେ ରାଜ୍ୟ କବାଡି ଦଳର ମଧ୍ୟ ଅଧିନାୟକ ଥିଲେ। ପାଠପଢା ଶେଷ ପରେ କଟକର ଯୋଉ ଖପୁରିଆ ଠାରେ ସେ ପ୍ରତିଷ୍ଠା କରିଥିଲେ ଓଡ଼ିଶାର ସ୍ୱନାମଧନ୍ୟ ରୁଚି ଶିଳ୍ପୋଦ୍ୟୋଗ, ଯାହା Om Oil and Flour Mills Limited ଭାବରେ ପରିଚିତ। ଏବଂ ଏ ଚଳିତ ରଥଯାତ୍ରା ଥିଲା ରୁଚିର 50ତମ ସୁବର୍ଣ୍ଣ ଜୟନ୍ତୀ, 50 ବର୍ଷରେ ପହଞ୍ଚିଥିଲା ରୁଚି। ଏବଂ ଶରତ ସାହୁ ରାଜ୍ୟର ସରକାର ଏବଂ ଭାରତ ସରକାରଙ୍କ ଠାରୁ ବହୁ ସମ୍ମାନ ଏବଂ ବହୁ ଉପାଧିରେ ମଧ୍ୟ ଭୂଷିତ ହେଇଛନ୍ତି। କିନ୍ତୁ ଏତେ ବଡ ଶିଳ୍ପ ସାମ୍ରାଜ୍ୟର ସିଏ ଜଣେ ପ୍ରତିଷ୍ଠା ଲାଭ କରିଥିଲେ ମଧ୍ୟ ସେ ମାଟିର କଥା କହୁଥିଲେ, ମାଟିର କଥା କହୁଥିଲେ, ସାଧାରଣ ଲୋକଙ୍କ ସହିତ ସମ୍ପୃକ୍ତ ଥିଲା। ରୁଚିର ପ୍ରାୟ 1500 କର୍ମଚାରୀଙ୍କର ସିଏ ଥିଲେ ବାପା ଏବଂ ମା ଭଳିଆ, ସେମାନଙ୍କ ସାଙ୍ଗରେ ସେ ମିଶୁଥିଲେ ଏବଂ ଦିନର 24 ଘଣ୍ଟା ଭିତରୁ ପ୍ରାୟ ସେ 16 ଘଣ୍ଟା ସେ ଥିଲେ କୁହନ୍ତୁ ମୁଁ ୱାର୍କହୋଲିକ ହେଇଯାଇଛି। ତାଙ୍କର କୌଣସି ବନ୍ଧୁ ପରିଜନ ବା ପରିବାର ସହିତ ସେ ଯେତିକି ସମ୍ପର୍କ ରଖୁନଥିଲେ ରୁଚି ପରିବାର ସହିତ କିଭଳି ରୁଚି ସାରା ଓଡ଼ିଶାର ନାଁ କରିବ, ସାରା
ନିଶ୍ଚିତ ଭାବେ ସବୁଦିନ ପାଇଁ ସେ ଚିର ସ୍ମରଣୀୟ ହୋଇ ରହିବେ, କାରଣ ସେ ନିଜର ଅନନ୍ୟ ବ୍ୟକ୍ତିତ୍ୱ ପାଇଁ ମଧ୍ୟ ସବୁ ମହଲରେ ପ୍ରଶଂସିତ ହେବା ସହିତ ପରିଚିତ ଲାଭ କରିଥିଲେ। ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ଅନେକ ପ୍ରଶଂସାରେ ମଧ୍ୟ ତାଙ୍କୁ ଆଭୂଷିତ କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଶୁଭେନ୍ଦୁ ଭୂୟାଁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।